ପୁଅର ମାଷ୍ଟର ଷ୍ଟ୍ରୋକ୍। ନନ୍ଦୀଗ୍ରାମ ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନ। ସୂକ୍ଷ୍ମ ରଣନୀତି ପାଇଁ ଜିତିଲେ ଶୁଭେନ୍ଦୁ ଅଧିକାରୀ। ଦିନେ ରାଜନୀତିରେ ଅପରିଚିତ ନାଁଟିଏ ଆଜି ଭାରତର ଘରେ ଘରେ ପରିଚୟ ପାଇବା ପଛରେ ଯେ ଜଣେ ଓଡ଼ିଆ ପୁଅର ହାତ ରହିଛି, ତାହା ଆଜି ପୁରା ଦେଶ ମାନିଛି। ସାରା ଦେଶର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଯେତିକି ରହିଥିଲା, ତାଠୁ ବେଶୀ ଫୋକସ୍ ରହିଥିଲା ନନ୍ଦୀଗ୍ରାମ ଆସନ ଉପରେ। ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିପକ୍ଷରେ ସେଠାରୁ ଲଢୁଥିଲେ ଏକଦା ମମତାଙ୍କ ଡାହାଣ ହାତ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ। ତୃଣମୂଳ କଂଗ୍ରେସ ଓ ମମତାଙ୍କ ହାତ ଛାଡ଼ି ଶୁଭେନ୍ଦୁ ବିଜେପିରେ ଯୋଗଦେଇ ନିଜ ଆସନ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଥିଲେ। ଏକ ଆଞ୍ଚଳିକ ଦଳର ମୁଖିଆ, ଜଣେ ମୁଖ୍ୟମନ୍ତ୍ରୀ ଓ ପୁରା ଶାସନକଳ ଯେଉଁଠି ନିର୍ବାଚନ ଲଢୁଥିଲା, ସେଇଠି ପ୍ରାର୍ଥୀ ହୋଇ ଦମ୍ ଦେଖାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏ ଆସନ ପାଇଁ ପ୍ରଭାରୀ ଭାବରେ ବିଜୟ ମଙ୍ଗ ଧରିଥିଲେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂଘାତିକ ଗୋଟିଚାଳନା ଓ ଲୋକଙ୍କ ମନରେ ବିଜେପି ପ୍ରତି ବିଶ୍ୱାସ ଜନ୍ମାଇବା ଧର୍ମେନ୍ଦ୍ରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜିଂ ଥିଲା, ସେତିକି କଠିନ ଥିଲା ଜଣେ ଦଳବଦଳ କରିଥିବା ନେତାଙ୍କ ପ୍ରତି ଲୋକଙ୍କ ମନରେ ଥିବା ଘୃଣାକୁ ବିଶ୍ୱାସରେ ପରିବର୍ତ୍ତନ କରିବା, ଯାହା କରି ଦେଖାଇଛନ୍ତି ଧର୍ମେନ୍ଦ୍ର। ବଙ୍ଗ ପରାଜୟ ଯେତିକି ଗୁରୁତ୍ୱ ନଥିଲା, ମମତାଙ୍କ ପରାଜୟ ଯେ ବିଜେପି ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରସଙ୍ଗ ଥିଲା, ତାହା କିଏ ବା ଜାଣେନି। ଆଉ ସେଇ ଦାୟିତ୍ୱ ପୂରା କରିବାରେ ବିଲକୁଲ ଊଣା କରିନାହାନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦିଏ, ତାକୁ ପୂରା କରି ଦକ୍ଷତା ପ୍ରତିପାଦନରେ କେବେ ହେଲେ ଅବହେଳା କରିନାହାନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ବିଗତ ନିର୍ବାଚନରେ ତାଙ୍କରି ନେତୃତ୍ୱରେ ଲଢୁଥିଲା ଦଳ। ଯଦିଓ ଆଶାନୁରୂପକ ଫଳ ମିଳିନଥିଲା, କିନ୍ତୁ ଗଲା ନିର୍ବାଚନରୁ ବିଜେପି ରାଜ୍ୟରେ ପ୍ରମୁଖ ବିରୋଧୀ ଭାବେ ନିଜକୁ ଛିଡ଼ା କରିପାରିଛି। ପ୍ରତିଦିନ ବଳ ଗୋଟାଇ ଦଳକୁ ବଳଶାଳୀ କରାଇଛି ଧର୍ମେନ୍ଦ୍ରଙ୍କ ରାଜନୀତିକ ଅଭିଜ୍ଞତା ଓ ଅନୁଭୂତି। ନେକ୍ ଟୁ ନେକ୍ ଫାଇଟ୍ କୁହନ୍ତୁ ବା କାଣ୍ଟେ କାଟକର, ଧର୍ମେନ୍ଦ୍ରଙ୍କ ନେତୃତ୍ୱ ବିରୋଧୀ ଶକ୍ତିକୁ ପାଣି ପିଆଇ ଦେବା ଆଦୌ ମିଛ ନୁହେଁ। ତେବେ 2019 ନିର୍ବାଚନରେ ଦଳ ପାଇଁ ମାଇଲଷ୍ଟୋନ୍ ତିଆରି କରିଥିବା ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଯେ ରାଜ୍ୟରେ ବିଜେଡି ବିରୋଧରେ ଶକ୍ତି କେନ୍ଦ୍ର ହୋଇ ଛିଡ଼ା ହୋଇଛି, ତାହାକୁ ଅସ୍ୱୀକାର କରାଯାଇ ନପାରେ। ଦଳ ଭିତରେ ଯିଏ ଯାହା କହିଲେ ବି ଏକଥା ସତ, ରାଜ୍ୟରେ ବିଜେପିର କଳେବର ବୃଦ୍ଧି ହୋଇଛି ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ। ଲଢ଼େଇ ବି ଜୋରଦାର ହୋଇଛି ତାଙ୍କରି ନେତୃତ୍ୱରେ। ତେଣୁ ଏହାକୁ ନଜରରେ ରଖି 2024ରେ ଓଡ଼ିଶା ବିଜେପିର ଚେହେରା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ବିଜେଡିକୁ ଏବେଠାରୁ ଚିନ୍ତାରେ ପକାଇ ସାରିଲାଣି। ତେବେ ଦେଖିବାର କଥା, ବଙ୍ଗ ଦଖଲର ନାୟକ ଓଡ଼ିଶାରେ ଗଡ଼ ପ୍ରତିଷ୍ଠା କରିବାରେ କିଭଳି ରଣନୀତି ଆପଣାଉଛନ୍ତି। Bureau report, Swadhikar news.